ବହୁତ ସିରିୟସ୍ ହେଇଯାଇଥାଏ, ତ ଆମେ ବେଳେବେଳେ ଏମିତି ଅଟୋ ଫଟୋ କରିକି ନେଉ ଆଉ।
ପାଣି ବର୍ଷା ପାଣିରେ ନିର୍ଭର କରୁଛୁ ଆଉ ଚାଷ ହେବନି। ସେମିତି ଚାଲିକି ଯାଉ, ଘରୁ ପାଣି ଧରିକି ଯାଇଥାଉ, ନଦୀ ପାଣି ଆଉ।
ଏମିତି ମାନେ ବହୁତ ଦୂରିଆ ନେଟୱାର୍କ ଜାଗା, ତ ସେଠିକି ଯାଇକି ଫୋନ୍ କରିକି ଯୋଗାଯୋଗ କରୁ।
କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ବାଁସପାଳ ବ୍ଲକ ଅଧୀନରେ ରହିଛି ବଅଁରଡିହି ଗ୍ରାମ। ଏହି ଗାଁରେ ପ୍ରାୟ 200ରୁ 250 ଭୂଇଁଆ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ସେମାନଙ୍କର ଜୀବନଯାପନ ଅତି ଶାନ୍ତ, ସରଳ ଓ ନିଆରା ଅଟେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁଟି। ଏହି ଗ୍ରାମରେ ବସବାସ କରୁଥିବା ସମସ୍ତ ପରିବାର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରାୟ ଜଙ୍ଗଲୀ ଦ୍ରବ୍ୟ ଓ ପୋଡ଼ୁ ଚାଷ ଉପରେ ନିର୍ଭରଶୀଳ। ପ୍ରାୟ ସମସ୍ତ ପ୍ରକାର ସରକାରୀ ବେସରକାରୀ ସୁବିଧାରୁ ବଞ୍ଚିତ ଥିଲେ ମଧ୍ୟ ଏହି ଭୂଇଁଆ ସମ୍ପ୍ରଦାୟର ଲୋକମାନେ ପିଢ଼ି ପରେ ପିଢ଼ି ଏହି ଜଙ୍ଗଲ ମଝିରେ ବସବାସ କରିଆସୁଛନ୍ତି। ସେମାନଙ୍କର ଏଭଳି ଜୀବନଯାପନ, ସୁଖ ଦୁଃଖ, ଭଲମନ୍ଦ ବିଷୟରେ ପଚାରି ବୁଝିବା ପାଇଁ ଆମ ସମୀକ୍ଷା ନ୍ୟୁଜ୍ ଲାଇଭ୍ର ଟିମ୍ ସେଠାରେ ପହଞ୍ଚିବା ସହ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କର ସୁବିଧା ଓ ଅସୁବିଧା।
ବରଡ଼ି ସାହି, ଶଙ୍କରାଇରୁ ବରଡ଼ି ସାହିକୁ ହେଉଛି 5 କିଲୋମିଟର ରାସ୍ତା। ସେଠି ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। ତ 5 କିଲୋମିଟର ଗର୍ଭବତୀ ମା, ଛୋଟ ଛୁଆ ସେଠି ଯାଇପାରୁନାହାନ୍ତି କି ଅଙ୍ଗନବାଡ଼ି ସେଣ୍ଟରରେ କିଛି ସୁବିଧା ପାଇପାରୁନାହାନ୍ତି। ଏଇ ବରଡ଼ି ସାହିରୁ ବ୍ଲକ ହେଉଛି 7 କିଲୋମିଟର ରାସ୍ତା। ତ ରାସ୍ତା ତ ସୁବିଧା ନାହିଁ, ବହୁତ ଖରାପ ଅଛି। ଏମିତି ଫୋନ୍ କଲା ବେଳକୁ ସେ ଗାଡ଼ି ପହଞ୍ଚିଲା ବେଳକୁ ପେସେଣ୍ଟ ବହୁତ ସିରିୟସ୍ ହେଇଯାଇଥାଏ। ତ ଆମେ ବେଳେବେଳେ ଏମିତି ଅଟୋ ଫଟୋ କରିକି ନେଉ ଆଉ। ଏମିତି ଚାଲିକି ବି ଯାଉଛନ୍ତି, ତ ସାଇକେଲ ଏଇ ଘାଟିରେ ଠେଲିକି ଯାଉଛନ୍ତି ଆଉ। ଏମିତି ମାନେ ବହୁତ ଦୂରିଆ ନେଟୱାର୍କ ଜାଗା, ତ ସେଠିକି ଯାଇକି ଫୋନ୍ କରିକି ଯୋଗାଯୋଗ କରୁ। ଅସୁବିଧା କହିଲେ ତ ବହୁତ ଅଛି ସାର୍। ମେନ୍ ଅସୁବିଧାଟା ହେଉଛି ରାସ୍ତା ଉପରେ ରହିଲା। ନେଟୱାର୍କ ବିଷୟରେ କହିଲେ ସାର୍, ଆମର ଏଇଠି ଗୋଟେ ଯାହାହେଲେ ବି ନେଟୱାର୍କ ହେଲେ ଆମେ ସୁବିଧା ପାଆନ୍ତୁ ଆଉ। ଲାଇନ୍ ଠିକ୍ ଅଛି ସାର୍। ପାଣି କହିଲେ ଆମେ ନଈରୁ ପାଣି ଇଏ ବ୍ୟବହାର କରୁଛୁ, ତ ନଳକୂପ ଦିଆହେଇଛି, ନଳକୂପ ପାଣି ଠିକ୍ ବାହାରୁ ନାହିଁ।
ନଳକୂଅରୁ ପାଣି ତାମାନେ ଆପଣ ପିଇବା ପାଣି ବାହାରେନି?
ୟୁଜ୍ କରୁନାହିଁ। ଆଜ୍ଞା।
କୋଉଠୁ ଆଣନ୍ତି ତାହେଲେ ପାଣି ଯାଇକି?
ସେ ନଦୀରୁ, ମାନେ ଝରଣାରୁ।
ଝରଣାରୁ ପାଣି ଆପଣ ପିଇବା ପାଇଁ ବ୍ୟବହାର କରନ୍ତି?
ୟୁଜ୍ କରୁଛୁ, ଆଜ୍ଞା।
ଏହି ଗ୍ରାମକୁ କୌଣସି ପ୍ରକାର ଗମନାଗମନର ବ୍ୟବସ୍ଥା ନଥିବାରୁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଅସୁବିଧା ବୋଲେ ଆମର ସବୁ ପାଣିର ଅସୁବିଧା, ଘର ଦ୍ୱାର ଇଏ ଯେ ଏମିତି ଚାଳ ଘର, ମାଟି ଘର ସବୁ। ଚାଷ ଜଙ୍ଗଲରେ ପାହାଡ଼ ଚାଷ, ପୋଡ଼ ଚାଷ କରୁଛୁ। ପାଣି ବର୍ଷା ପାଣିରେ ନିର୍ଭର କରୁଛୁ ଆଉ ସେମିତି ଚାଲିକି ଯାଉ।
ଆଉ ସେଠି ଶୋଷ ଫୋଷ ଲାଗିଲେ କ'ଣ କରନ୍ତି?
ଘରୁ ପାଣି ଧରିକି ଯାଇଥାଉ, ନଦୀ ପାଣି। ଆଉ ଗାଁରେ ବି ସେଇ ନଦୀରୁ ପାଣି ଆଣିକି ପିଉଛୁ।
ନଦୀ ପାଣି ବ୍ୟବହାର କରୁଛନ୍ତି। ଆପଣ ଟ୍ୟୁବୱେଲ୍ ନାହିଁ କି?
ଟ୍ୟୁବୱେଲ୍ ଅଛି ଯେ, ଟ୍ୟୁବୱେଲ୍ ଗୋଟେ ଅଛି ଯେ, ହେଲେ ବାସ୍ନା ତ ହେଉଛି, ସେଇଟା ଖାଇ ହେଉନି ପାଣି। ନାଇଁ ଆଜ୍ଞା, ଡର ନାହିଁ ସେମିତି, ବହୁତ ଦିନରୁ ରହି ଆସିଛୁ, ଆଉ କ'ଣ କରାଯିବ ଏଇ ପାହାଡ଼ରେ। ଆଉ ଭାଲୁ, ବାଘ ଯାହା ସବୁ ଆସୁଛନ୍ତି, ମାଙ୍କଡ଼ ଫାଙ୍କଡ଼ ସବୁ ଆଉ।
ଆପଣ ତ ଡର ଲାଗୁଥିବ?
ଡରିବାର କିଛି ନାଇଁ, ଡରିକିରି ହେଲେ କିସ କରିମୁ, ସେଇ ତ ସବୁଦିନ ସେଇ ଅସୁବିଧାରେ ରହିଛୁ। ସୁବିଧା ବୋଲେ ଆମର ରାସ୍ତା ଟିକେ ସୁବିଧା, ପେସେଣ୍ଟ ନେବା ପାଇଁ ଅସୁବିଧା ହେଉଛି, ଆଉ ସ୍କୁଲଟା ଗୋଟେ ଅସୁବିଧା ହେଉଛି ଛୁଆ ଯିବା ପାଇଁ, ପଢ଼ିବା ପାଇଁ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଠାକାର ଲୋକେ ଚାଷ ଉପରେ ନିର୍ଭର କରୁଥିଲେ ମଧ୍ୟ ଜଳସେଚନର କୌଣସି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇ ନାହିଁ।
ନା, କିଛି ନା, ପାହାଡ଼ରେ କାମ କରୁଛୁ ଆଉ ନାଇଁ ଭତ୍ତା ପାଇନି। ଚାଷ ସବୁ ପାହାଡ଼ରେ କରୁଛୁ, ବଳଦ ନେଇକରି ହଳ କରୁଛୁ ସେ ପାହାଡ଼ରେ। ତାପରେ ରାଶି ଧାନ ସବୁ କରାଅଛି ପାହାଡ଼ରେ। ପାହାଡ଼ରେ ପାଣି ନାହିଁ, ଖାଲି ଏମିତି ବର୍ଷା ପାଣିରେ ଚାଷ ହେଉଛି। ଆମେ ସେମିତି ଆଶା ଦିଦି କହୁ, ତାପରେ ସେ ଉପାୟ କରିକି ସେ ଗାଡ଼ି ଆଣିକି ନେଇକିରି ଯାଆନ୍ତି ଆଉ।
ଆପଣଙ୍କ ଗାଁକୁ ବସ୍ ଆସୁଛି?
ନାଇଁ, ବସ୍ ନାହିଁ, ଏଠି କିଛି ନାହିଁ, ଖାଲି ଆସିବ ଅଟୋ ଆସିବ, ନା ତ ଆଉ କିଛି ନାହିଁ।
ଆପଣ ତ ଏଠି ନେଟୱାର୍କ ନାହିଁ, ମାନେ କ'ଣ ନେଟୱାର୍କ ଆସୁଛି କି ଏଠି?
ନେଟୱାର୍କ ବି ଏଠି ଦୁରିଆରେ ଯାଇକି ଯାଏ, ପାହାଡ଼କୁ ଉଠିନା ଯାଇ ନେଟୱାର୍କ ପାଉଛି, ନା ତ ଗାଁରେ ନାହିଁ। ଆଉ କ'ଣ ଅସୁବିଧା ମାନେ ଏମିତି ତ ଭୂୟାଁମାନେ ଚଳୁଛନ୍ତି ସେମିତି, ଆଉ ଅସୁବିଧା ମାନେ ଆଉ କ'ଣ, ଏଇ ତ ଏତିକି ଅସୁବିଧା ଆଉ।
ପାନୀୟ ଜଳ ପାଇଁ ନଳକୂପର ବ୍ୟବସ୍ଥା ଥିଲେ ମଧ୍ୟ ନଳକୂପରୁ ପାଣି ନ ବାହାରିବା ହେତୁ ଲୋକମାନେ ନଦୀ ଜଳ ଉପରେ ପ୍ରାୟ ନିର୍ଭରଶୀଳ ରହୁଛନ୍ତି। କେନ୍ଦୁଝରରୁ ଅଞ୍ଜନ ଭଟ୍ଟ, ଅଞ୍ଜନ ରଣା ଓ ପ୍ରଭାତ ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।